ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମର ବୈଠକ ପାଳି ହେଉଛି। ବାପା ଆଉ ଦାଦା ଆସିଛନ୍ତି ବଡ଼ ବନ୍ତଳ କଦଳୀ କାନ୍ଦି କାଟିବା ପାଇଁ। ଏଠି ଆମର ଦୁଇଟି କାନ୍ଦି ପଡ଼ିଛି, ଗୋଟେ ପାକଳ ହେଇଯାଇଛି ଆଉ ଗୋଟେ ଏବେ ଏବେ ଭଣ୍ଡା କାଟିଥିଲା ପଡ଼ିଛି।
ତମେ ଏଇଟା ଧର, ୟାକୁ ଟାଣିବ। ଦଉନା ଏ ପହିଲେ ପଶି କାଟିଦିଅ ଆଉ ଧର ମୋ ଆଡ଼କୁ। ସେଟା ତାର, ସେଟା ସେ ଗଛର। ହଁ, ସେଟା ସେ ଗଛର। ସେଇଟା ବାହାରିଲା। ଏ ଗୋଟାଏ ଖାଲି ଧନା ଆସେଇକିରି ଏମିତି ଟାଣିବ ଇଆଡ଼କୁ ଦିଅ।
ସିଏ ସମ୍ଭାଳିବନି, ବୁଝିଲୁ କି? ସେ ପଡ଼ିବ କୋଉଠି ଜାଣିଛୁ ତ?
ଆର ଉପରେ ପଡ଼ିବ ଦେଖ।
ଭାଙ୍ଗିଦବ ସବୁ, ଭାଙ୍ଗିଦବ। ନା, ଇଏ କାନ୍ଦିକି ଭାଙ୍ଗିଦବ।
ନା, ସେ ପଡ଼ିଯିବ ଡାଇରେକ୍ଟ ଗଡ଼ିଆକୁ।
ଗଡ଼ିଆକୁ କାଇଁ ପଡ଼ିବ? ତମେ ଟାଣିକିରି ଇଆଡ଼କୁ ଧରିନା, ଇଏ ଏଇପଟୁ ଇଆଡ଼କୁ ଟାଣ।
ଏଟା ଡିଇଁ ହେଇଯାଉଛି।
ତମେ ଖାଲି ଧରନା ଆସେଇକିରି।
ଆଉ ଦୁଇଟା ବାହୁଙ୍ଗା ଦଉନୁ ସେପଟେ।
କୋଉ ପଟେ?
ଆଡ଼ିକି।
ଟାଣ।
କଦଳୀ ବାଉଙ୍ଗା ଧରିକି ବାପା ଟାଣୁଛନ୍ତି, ଦାଦା କାଟିଉଛନ୍ତି।
ଏଇପଟୁ ଆଇଲୁ ନା, କାଟିବୁ ଟିକେ, ଆମେ ଟାଣିଦେବୁ ଇଆଡ଼କୁ। ଏଇ ସବୁ ଟାଣିଦେବ।
ମୋତେ ଡକରା ପଡ଼ିଲାଣି, ମୁଁ ଯାଇ କାଟିବି। ଚାଲ, ଦିଅ, ମୁଁ କାଟି ଦଉଛି, ଦିଅ।
ସେ କାନ୍ଦିଟା ଯଦି ଭାଙ୍ଗିବ।
ପଡ଼ିବନି ନା ନା ନା, ଏଇଠୁ ମାରିଲେ ହବ।
ଭାଙ୍ଗିଲା ତ ଭାଙ୍ଗିଲା ତ, ତାକୁ ଭାଙ୍ଗିବ ଯାହା ଭାଙ୍ଗିବ, ଆଉ କ'ଣ କରିବ?
ଯାହା କରିବ କରିବ, ଆଉ କ'ଣ କରିବ? ତାକୁ ଆଉ କିଛି କରିବାର ବାଟ ନାହିଁ।
ସବୁ ସୁରକ୍ଷିତ, ସମସ୍ତେ ସୁରକ୍ଷିତ, କିଛି ହେଇନି କାହାର।
ତଳ ଠକେଇଦ, ତଳ।
କେତେ ବଡ଼ କାନ୍ଦିଟେ ହେଇଛି।
ମାରୁନୁ ଏଇଠି।
ହାତ କାଟିଦିଅ, ହାତ କାଟିଦିଅ ନା, ମୁଁ ଧରିଛି ଆଗ।
ନା।
ସେପଟକୁ ବା।
ନା।
ତା ମଞ୍ଜା ବା କରିବେ, ତାକୁ ଉପରେ ଥୋଇ ଦଉନା, ମା କାଟିଦବ।
ପକେଇ ଏଇଠି ପକା, ପକା ନା ସେଠି।
ସର୍ବେ ସୁରକ୍ଷିତ। ଦାଟା କୋଉଠି ଥୋଇଦେଲି?
ସେଇପଟେ ତମ କଦଳୀ କେମିତି ଥୋଇଛ ତା ତଳେ।
ଚାଲ ଚାଲ, ଜଣେ ଭିଡ଼ିଓ ପାଇଲା।
କଦଳୀ ଆମର କଟା ସରିଛି। ବାପା ଆକୁ ସବୁ କଦଳୀ ବାଉଙ୍ଗା ଯେତକ ସବୁ କାଟିକି ନେଇ କରରେ ରଖିଦେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ଆମ ଗଡ଼ିଆ ଆରିରେ କେତେ କଦଳୀ ଗଛ। ଦେଖନ୍ତୁ କେତେ କଦଳୀ ଗଛ, ପୁରା ଗଡ଼ିଆ ଆରି ଚାରିପାଖ ମୋ ବାପା କଦଳୀ ଗଛ ଲଗେଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କେତେ କାନ୍ଦି କଦଳୀ ପଡ଼ିଛି। ଏଠି ମୋ ବାପା ବାଇଗଣ ଗଛ ବି ଲଗେଇଛନ୍ତି। ଇଏ ମୋ ବିଲେଇ ଛୁଆ। ମୋ ବୋଉ ଆନେ ଚର ଦେଇଛି, ଚତରି ଚତରି।
ଏପଟେ କ'ଣ ଗୋଟେ ଦେଖାଗଲାଣି। ଏଠି ଗୋଟେ କଦଳୀ କାନ୍ଦି ପଡ଼ିଛି ଗୋଟିଏ। ଏଠି ବି ଗୋଟେ ପଡ଼ିଛି, ଦୁଇଟା। ଏଠି ଗୋଟେ ପଡ଼ିଛି। ଇଏ ହେଉଛି ସିଙ୍ଗାପୁର କଦଳୀ। ସିଙ୍ଗାପୁର ତ କହନ୍ତି, ଅଧିକ ମୁଁ ଆଉ କିଛି ଜାଣିନି। ଏଠି ବାପା ଗୋଟେ ସପୁରୀ ଗଛ ଲଗେଇ ଦେଇଛନ୍ତି। ସେଠି ଆଖୁ ଗୋଟେ ଲଗେଇଥିଲେ, ଦେଖନ୍ତୁ।
କେତେ ବଡ଼ କାନ୍ଦିଟେ ହେଇଛି ଆମର କଦଳୀ।
ଫଟୋ ରଖିବ।
ଏମିତି ବହୁତ କାନ୍ଦି ପଡ଼ିଛି, ତ ସେ ପାକଳ ହେବା ପାଇଁ ଟାଇମ୍ ଲାଗିବ। ମୋ ଦାଦା ନେଇକିନି ଯାଉଛନ୍ତି।
ନା, ଦା ସେ ଥୁଆ ହେଇଛି।
ଗାଁରେ ରହିଲେ ଆମକୁ ଏଇଆ ସୁବିଧା କି ଅମୃତଭଣ୍ଡା ହଉ, କଦଳୀ ହଉ, ଭଲ ଭଲ ଜିନିଷ ମିଳିଯିବ ଆମକୁ, ମାନେ ଯେଉଁଟାକି ସାର ମସଲା କିଛି ଖାଉନ, ମାନେ ପଡ଼ୁନଥିବ ପରିବା ହଉ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ସବୁ ବାରିରେ କ'ଣ କ'ଣ ଲଗେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।